ବୋପାର ମାଇପ ଯିଏ,
ବୋପାର ମାଇପ ଯିଏ, ପୁଅର ମାଇପ ସିଏ।
ପୁଅର ମାଇପ ସିଏ, ଏ ଭାରତ ଭିତରେ କିଏ?
ଆଜ୍ଞା।
ମତେ ମାଣ୍ଡ କାଇଁ ମାରୁଛୁ?
ହଇରେ, ବାପା ପୁଅ ଗୋଟେ ସ୍ତ୍ରୀ କି ରଖିବେ?
ହଁ।
ବାପାର ମାଇପ ଯିଏ,
ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଏ ଭାରତ ଭିତରେ କିଏ? ବୋପା ଯାହାକୁ ରଖିଥିବ, ପୁଅ ତାକୁ ରଖିବ।
ଓହୋ, ଏ ପ୍ରଶ୍ନର ଉତ୍ତରଟା କହିଦେଲେ ତାହେଲେ ତୁ ମତେ ସେ ପଇସା ମୁଁ ନେବି ଆଉ। ଆଚ୍ଛା ବାଇଆ, ଏ ଯୋଉ ପ୍ରଶ୍ନଟା ପଚାରିଲୁ ଏଇଟା ପୁରାଣ ନା?
ପୁରାଣ ଠୁରାଣ କହିପାରିନି, 10 ଟଙ୍କା ଦେଇଛି ପଚାରିଛି।
ଆଚ୍ଛା, ଏଇଟା କାହିଁରେ ଲେଖା ହେଇଛି? ବସ ଭାଇ ବସ। ଏଇଟା କାହିଁରେ ଲେଖା ହେଇଛି?
ବହିରେ।
ବସୁନ। କୋ ବହିରେ?
ଓଡ଼ିଆ ବହିରେ।
ଓଡ଼ିଆ ବହିରେ। ଅଧ୍ୟାୟ?
ଅଧ୍ୟାୟ।
ତମ ଘର ଅଧ୍ୟାୟ। ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟିମଲା ଶୁଣେ ରେ ନାଦିରି ପିଲା।
କଣ କହିଲୁ ମୁଁ?
ମୂର୍ଖ ପିଲା ମତେ ଏନାଦ୍ରି ପିଲା ବୋଲୁଛି। ହଇରେ ମୂର୍ଖ, ତୁ ବ୍ରାହ୍ମଣ ପିଲାକୁ ଚିହ୍ନି ପାରୁନୁ କିରେ? ତୁ ଏନାଦ୍ରି ପିଲା ହେଇତୁ ରେ ବୋ। ବ୍ରହ୍ମ ବାକ୍ୟ ଗୋଟେ, ଯାହା କହିବ ତାହା ଠିକ। ଏଡା ବାଇଆ, ବାପାର ମାଇପ ଯିଏ, ପୁଅର ମାଇପ ସିଏ,
ଓ ଏ ଭାରତ ଭିତରେ
ଏ ଭାରତ ଭିତରେ କିଏ? ପୁରାଣ କେ ଠୁରାଣ ଜାଣିନୁ, ପ୍ରଶ୍ନ ମାତ୍ର ପଚାରି। ହଉ ବାଇଆରେ, ଟିକେ ତୁ ତ ବାୟା କୁଆଡୁ କଣ ପଚାରି ଦେଇଛୁ ତାକୁ ତ ଆମେ
ଓ ତୋ ଝୋଳ କାଟିରେ ପୁଅ।
କାର?
ତୋର ଏଇଟା ପଚାରିଛି, ଆପରେ ଆଉ ଗୋଟେ ପଚାରିବି।
ତୁ ଝୋଳ କାଟିଦବୁ?
ଆଉ
ଏମିତି କେତେ ଲୋକର କାଢିଲୁଣି ରେ?
160ଟା ଦୁଆର କାଟିଛି, ତତେ ମିଶେଇ 108ଟା ଦୁଆରି ହବ।
ଏଟା କାଢିକି ନଉଛୁ ଘରକୁ?
ନାଇଁ ତ, କାଢୁଛି, ଫିଙ୍ଗାଡ଼ି ଦଉଛି।
ହଉ, ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ବାୟାର ପ୍ରଶ୍ନ ହେଲା ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଏ ଭାରତ ବର୍ଷରେ କିଏ ବାପା ପୁଅ ଗୋଟେ ସ୍ତ୍ରୀକୁ ରଖିଛନ୍ତି?
ଏ ଭାରତ ଭିତରେ ହଁ।
ବାୟା, ଗୋଟେ ସୁନ୍ଦର କଥା ପଚାରିଛୁ ତୁ, ଆମେ ତାକୁ ଟିକେ ପୁରାଣ ମଧ୍ୟରେ ଆଲୋଚନା କରିବା। ମୋର ମା ଭଉଣୀମାନେ, ପଣ୍ଡିତ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ସେ ମା ଭଉଣୀମାନଙ୍କ ପାଇଁ ଅତି ସୁନ୍ଦର ଭାବରେ ସେ ବିଷୟବସ୍ତୁଟି ପୁରାଣ ମାଧ୍ୟମରେ ଆଲୋଚନା କରିବା। ଧ୍ୟାୟେ ସୁବର୍ଣ୍ଣ ବର୍ଣ୍ଣଭଂ, ଧ୍ୟାୟେ ସୁବର୍ଣ୍ଣ ବର୍ଣ୍ଣଭଂ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣେ ସମ୍ପୂର୍ଣ୍ଣା ଅର୍ଦ୍ଧେନ୍ଦୁକୃତଶେଖରା ଚତ୍ରଭୁଜାଙ୍ଗ ଜଗଚକ୍ରଂ ଧାରାଂ ବାଳାଂ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିର୍ଘିଣଂ ମହିଷାଂ ସିଂହବାହିନୀ ମୁକ୍ତାଦାମଲ ସତ୍କଣ୍ଠା ମୁନିଭି ସ୍ତୁତି ପାଠକେ ସୀତାଦେବଗଣ ଦୃଷ୍ଟ୍ୱା କୁମାରୀ ସସବିତଂ ସର୍ବକାମ ପ୍ରଦାଂ ଦୁର୍ଗା ବରଦାଂ ଭକ୍ତବତ୍ସଳା। ଓಂ ନମୋ ମହିଷମର୍ଦ୍ଧନେ, ଓಂ ନମଃ ସର୍ବଲୋକଜନନେ, ଓಂ ନମଃ ଜୟ ଦୁର୍ଗାୟ, ଓಂ ନମଃ ପ୍ରକୃତି ରୂପଣାୟ, ଓಂ ନମଃ ଚଣ୍ଡମୁଣ୍ଡ ପ୍ରମର୍ଥିନେ, ଓಂ ନମୋ ପରମ ସୁଖପ୍ରଦାୟ, ଓಂ ନମଃ ପରମାନନ୍ଦଦାୟିନୀ ଦୈବ ଶିବାୟ ଅଭୟ ବରଦାୟିନୀ ଦୁର୍ଗଏ ନମୋ ନମଃ, ନମୋ ନମଃ। ପଣ୍ଡିତ ଜନ, ଦେଖ କେଡ଼େ ସହଜରେ ବାୟାଦେ ପ୍ରଶ୍ନ ପଚାରିଲା। ଏ ପ୍ରଶ୍ନ ଶୁଣି ମୋର ବୁଦ୍ଧି ହଜିଗଲା। ଏ ପ୍ରଶ୍ନ ଶୁଣିଲେ ବାବୁ ଲାଗୁଛି ତାଟକା ହେ, ଲାଗୁଛି ତାଟକା। ଭାବନା କଲେ ରେ ଲାଗୁନି ନାଟିକା। ଜଗ ଜନନୀ ଯୋଗ ମାୟା ହୃଦୟରେ ଚିନ୍ତିଣ, ଜଗ ଜନନୀ ଯୋଗ ମାୟା ହୃଦୟରେ ଚିନ୍ତିଣ, ପରମ ବ୍ରହ୍ମଙ୍କୁ ବାବୁ ହୃଦୟରେ ଜପିଣ। ବିଷୟ ବସ୍ତୁକୁ କରିବି ବର୍ଣ୍ଣନ। ଦେଖ ବାପାର ମାଇପ ବାବୁ ଅଟଇ ଯିଏ,
ଠିକ।
ଆରେ ବାପାର ମାଇପ ବାବୁ ଅଟଇ ଯିଏ, ପୁଅର ମାଇପରେ ଅଟଇ ସିଏ। ପୁରାଣ ମଧ୍ୟରେ ତାକୁ କରିବି ବର୍ଣ୍ଣନ ହେ, କରିବି ବର୍ଣ୍ଣନ। ଶୁଣୁଥିବେ ମୋହର ପଣ୍ଡିତ ଜନ, ଆରେ ଶୁଣୁଥିବେ ମୋହର ଇଏ ପଣ୍ଡିତ ଜନ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ବାୟାର ପ୍ରଶ୍ନ ସତ୍ୟ ଯୁଗରୁ ଟିକେ ଆଲୋଚନା କରିବା। ସତ୍ୟ ଯୁଗରେ ବାପା ଯାହାକୁ ବିବାହ କରିଥିଲେ, ପୁଣି ପୁଅ ନିଜେ ଦ୍ୱିତୀୟତଃ ସେଇ ନାରୀଟିକୁ ବିବାହ କଲେ। ସେ ନାରୀଟି କିଏ ଆଜ୍ଞା? ସେଠି ଯାହାର ଯାତ୍ରା ପାଳନ କରୁଛ, ଏବେ ଯାହାର ଯାତ୍ରା ବାବୁ ପାଳନ ହେଉଛି ରେ, ପାଳନ ହେଉଛି, ତାଙ୍କ ନାମ ଯୋଗମାୟା ଜଗତେ ବୋଲନ୍ତି। ତାଙ୍କ ନାମ ଯୋଗମାୟା ଜଗତେ ବୋଲନ୍ତି। ଦେଖ ଯେତେବେଳେ ନଥିଲା ଅଗ୍ନି ଯେ ପବନ, ଆକାଶରେ ନଥିଲେ ରେ ସୂର୍ଯ୍ୟ ଚନ୍ଦ୍ରଗଣ, ପରମ ବ୍ରହ୍ମ ଦେହେ ସବୁ ହୋଇଗଲେ ଲୀନ। ପରମ ବ୍ରହ୍ମ ଦେହେ ସବୁ ହୋଇଗଲେ ଲୀନ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଯେତେବେଳେ ସଚରାଚର ଜଗତରେ କେବଳ ଗୋଟିଏ ପୁରୁଷ ରହିଲେ, ସେ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କର ଦେହରେ ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଦେବତା ସମସ୍ତେ ଦେହରେ ଲୀନ ହୋଇଗଲେ। ହେଇଯିବା ପରେ ଭଗବାନ କଣ କଲେ ନା ବଟପତ୍ର ପ୍ରଭୁ ଶୟନ କରିଲେ। ବଟ ବୃକ୍ଷ ବଟପତ୍ରେ ଶୟନ କରିଲେ ପରମ ବ୍ରହ୍ମ ଶୟନ କରିଲେ। ଏକ ସହସ୍ର ଯୁଗ ବାବୁ ବହିଗଲା ହଲେ, ସହସ୍ର ଯୁଗରେ ବହିଗଲା ହଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଭଗବାନ ପରମ ବ୍ରହ୍ମ କଳ୍ପବଟ ପତ୍ର ଉପରେ ଶୟନ କରିଛନ୍ତି। ଏକ ସହସ୍ର ଯୁଗ ବହିଗଲା। 1 2 3 4 1 ସହସ୍ର ବୋଲନ୍ତେ 1000, 1000 ଯୁଗ ବହିଯିବା ଅନ୍ତେ ଭଗବାନ ମନ ମଧ୍ୟରେ ବିଚାର କଲେ।
କଣ ବିଚାର କଲେ?
ମୁଁ ଏକୁଟିଆ ପୁରୁଷ, ଜଗତରେ କେହି ମଧ୍ୟ ନାହାନ୍ତି,
କେହି ନାହାନ୍ତି,
ନା ଦେବତା ନା ମାନବ ନା ଦେବୀ, ଏ ଜଗତରେ କେହି ନାହାନ୍ତି। ମୁଁ କଣ କରିବି, ଗୋଟେ ଏକୁଟିଆ ପୁରୁଷ। ବହୁତ ବ୍ୟସ୍ତ ହୋଇ ଭଗବାନ ବିଚାର କଲେ, ମତେ ଗୋଟେ ସୃଷ୍ଟି ତିଆରି କରିବାକୁ ହବ।
କରିବାକୁ ପଡିବ।
ସୃଷ୍ଟି ତିଆରି କରିବାକୁ ହେଲେ ଗୋଟେ ନାରୀର ନିତାନ୍ତ ଆବଶ୍ୟକ।
ଆଚ୍ଛା ଆଚ୍ଛା।
ନାରୀ ବିନା ତ ସୃଷ୍ଟି ହୋଇପାରିବ ନାହିଁ।
ନା।
ଭଗବାନ ପରମ ବ୍ରହ୍ମ କଣ କଲେ ସେତେବେଳେ?
କଣ କରିଛନ୍ତି?
ଆରେ ପରମ ବ୍ରହ୍ମଙ୍କର ମୁଖରୁ ଜାଣ, ଆରେ ପରମ ବ୍ରହ୍ମଙ୍କ ଏବେ ମୁଖରୁ ଜାଣ, ଯୋଗମାୟାଙ୍କର ହୋଇଲା ଜନମ। ଆରେ ଯୋଗମାୟାଙ୍କର ରେ ହୋଇଲା ଜନମ। ଏ ରୂପେ ଯୋଗମାୟା ଜନମ ହେଲେ, ଆରେ ଏ ରୂପରେ ଯୋଗମାୟା ଜନମ ହେଲେ, ପରମ ବ୍ରହ୍ମଙ୍କ ସହିତ ପ୍ରୀତି ଆଚରିଲେ।
ଉପସ୍ଥିତ ମୋର ଜ୍ଞାନୀ ଗୁଣୀ ମାନେ, ଭଗବାନ ପରମ ବ୍ରହ୍ମଙ୍କ ସହିତ ଏ ଯୋଗମାୟାଙ୍କର ଶୃଙ୍ଗାର ହେଲା।
ଶୃଙ୍ଗାର ହେଲା।
ଶୃଙ୍ଗାର ହେଲା ପରେ କଣ ହେଲା ଆଜ୍ଞା?
କଣ ହୋଇଛି?
ପରମ ବ୍ରହ୍ମଙ୍କର ଯେ ବ୍ରହ୍ମ ସ୍ଥଳିଲା, ପରମ ବ୍ରହ୍ମଙ୍କର ବ୍ରହ୍ମ ସ୍ଥଳିଲା,
ରାଧେ।
ଯୋଗ ମାୟା ଗର୍ଭେ ଯାଇ ବ୍ରହ୍ମ ରହିଲା, ହେ ବ୍ରହ୍ମ ରହିଲା। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଭଗବାନ ପରମ ବ୍ରହ୍ମଙ୍କର ବ୍ରହ୍ମ ସ୍ଖଳିତ ହେଲା, ରହିଲା ଯୋଗମାୟା ଗର୍ଭରେ।
ହଁ, ଆଚ୍ଛା ଆଚ୍ଛା।
ଯୋଗମାୟା ଗର୍ଭରେ ରହିବା ପରେ କଣ ହେଲା?
କଣ?
ଯୋଗ ମାୟା ଯେ ଗର୍ଭବତୀ ହେଲେ, ତିନି ଅକ୍ଷର କୁଜାତ କରିଲେ।
ହଁ,
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଯୋଗମାୟା ଗର୍ଭବତୀ ହୋଇଗଲେ, ତିନି ଗୋଟି ଅକ୍ଷର ଜନ୍ମ ହେଲା ଯୋଗମାୟାଙ୍କ ଗର୍ଭରୁ।
ଆଚ୍ଛା।
ସେ ତିନିଟା ଅକ୍ଷର କଣ ଜନ୍ମ ହେଲା ଆଜ୍ଞା?
କଣ?
ଆରେ ପ୍ରଥମରେ ଅକ୍ଷର ହେଲା ଜାତ, ଆରେ ପ୍ରଥମରେ ଅକ୍ଷର ହେଲା ଜାତ, ଦ୍ୱିତୀୟରେ ଉବାବୁରେ ହୋଇଲା ସମ୍ଭୂତ, ଦ୍ୱିତୀୟରେ ଉ ଅକ୍ଷର ବାବୁ ହେଲା ସମ୍ଭୂତ, ତୃତୀୟରେ ମ ଅକ୍ଷର ହେଲା ଜାତ, ଆରେ ତୃତୀୟରେ ମ ଅକ୍ଷର ହେଲା ଜାତ, ତିନି ଗୋଟି ଅକ୍ଷର ମିଶ୍ରିତରେ ସତ, ତିନି ଗୋଟି ଅକ୍ଷରରେ ମିଶ୍ରିତ ହେଲା, ଓಂ ବୋଲି ଶବ୍ଦଟିଏ ଉତ୍ପତ୍ତି ହୋଇଲା, ଓಂ ବୋଲି ଶବ୍ଦଟିଏ ଉତ୍ପତ୍ତି ହୋଇଲା। ପ୍ରଥମରେ ଅ ଜନ୍ମ ହେଲା, ଦ୍ୱିତୀୟରେ ଉ ଜନ୍ମ ହେଲା, ତୃତୀୟରେ ମ ଜନ୍ମ ହେଲା। ଏ ଅ ଉ ମ କୁ ମିଶି ଓಂ ବୋଲି ଗୋଟେ ଶବ୍ଦ ସୃଷ୍ଟି ହେଲା। ଏ ଓಂ ରୁ କିଏ ଜନ୍ମ ହେଲେ? ଅ ଉ ମ ତିନି ଗୋଟି ଅକ୍ଷର ସୃଷ୍ଟି ହେଲା, ଓಂ ବୋଲି ଗୋଟେ ଶବ୍ଦ ସୃଷ୍ଟି ହେଲା। ଏ ଓಂ ରୁ କିଏ କିଏ ଜାତ ହେଲେ ଆଜ୍ଞା? ଆରେ ଅରୁ ବେଦପତି ହେଲେ ଜନ୍ମ, ଆରେ ଅରୁରେ ବେଦପତି ହୋଇଲେ ଜନ୍ମ, ଉରୁ ନାରାୟଣ ହେଲେ ଉତପର୍ଣ୍ଣ, ଉରୁ ନାରାୟଣ ହେଲେ ଉତପର୍ଣ୍ଣ, ମରୁ ମହାଦେବ ହେଲେ ଜାତ, ଆରେ ମ ଅକ୍ଷରରୁ ମହାଦେବ ଜାତ, ତିନି ଅକ୍ଷରରୁ ତ୍ରିଦେବ ହୋଇଲେ ସମ୍ଭୂତ, ତିନି ଅକ୍ଷରରୁ ତ୍ରିଦେବ ହୋଇଲେ ସମ୍ଭୂତ। ତିନିଟା ଅକ୍ଷରରୁ ତିନିଟା ଦେବତା ସୃଷ୍ଟି ହେଲେ।
କିଏ କିଏ?
ଅରୁ ଜନ୍ମ ହେଲେ ବ୍ରହ୍ମା, ଉରୁ ଜନ୍ମ ହେଲେ ନାରାୟଣ, ମରୁ ଜନ୍ମ ହେଲେ ମହାଦେବ।
ବ୍ରହ୍ମା, ନାରାୟଣ, ମହାଦେବ।
ତିନିଟା ଅକ୍ଷର ସୃଷ୍ଟି ହୋଇଗଲେ। ଭଗବାନ ପରମ ବ୍ରହ୍ମ ଅତି ଆନନ୍ଦର ଯୋଗନିଦ୍ରାରେ ବିଶ୍ରାମ କଲେ।
ଆଚ୍ଛା ଆଚ୍ଛା।
ଯୋଗମାୟା ଚେଷ୍ଟା କଲେ, ବହୁତ ଚେଷ୍ଟା କଲେ ପତିଙ୍କର ତପସ୍ୟା ଭଗ୍ନ କରିବା ପାଇଁ।
ଆଚ୍ଛା।
କେତେ ଚେଷ୍ଟା କଲେ ମଧ୍ୟ ତପସ୍ୟା ଭଗ୍ନ ହେଲା ନ ହବାରୁ ଯୋଗମାୟା ବିଚାର କଣ କଲେ?
ନା। କଣ?
ଆରେ ବିନା ଆଶ୍ରୟେ ନ ବର୍ତ୍ତନ୍ତି କବିତା ବନିତା ଲତା।
ଲତା।
ବିନା ଆଶ୍ରୟରେ କବିତା ନା ବନିତା ନା ଲତା କେହି ମଧ୍ୟ ରହିପାରିବେ ନାହିଁ। ତେଣୁ ଯୋଗମାୟା ମନ ବିଚାର କଲେ, ମତେ ଟିକେ ଆଶ୍ରୟ ଲୋଡ଼ା, କା ପାଖରେ ଆଶ୍ରୟ ନେବି? ମୁଁ ପ୍ରଥମରେ ମୋର ବଡ ପୁଅ ପାଖକୁ ଯିବି, ତା ଘରେ ଯାଇ ଟିକେ ରହିବି। ହେଲେ ଯାଉ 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 ଆଜ୍ଞା ବେଶୀ ଦିନ ହେଲା ଖାଇନାହାନ୍ତି ଯୋଗମାୟାକୁ, ବେଶୀ ଭୋକ ଲାଗିଲାଣି ଆଜ୍ଞା। ଭୋକ ଲାଗିବା ସମୟରେ ଆରେ ବ୍ରହ୍ମା ବସିଛନ୍ତି ଆସନ ମଧ୍ୟରେ। ଆରେ ବ୍ରହ୍ମା ବସିଛନ୍ତି ରେ ଆସନ ମଧ୍ୟର। ଆରେ ବ୍ରହ୍ମା ବସିଛନ୍ତି ଆସନ ମଧ୍ୟର, ଯୋଗମାୟା ପୁଣି ଗଲେ ତହୁଁ ତର ତର। ଆରେ ଯୋଗମାୟା ତର ତରରେ ପ୍ରବେଶ ହେଲେ, ଯୋଗମାୟା ତର ତରେ ଯାଇ ପ୍ରବେଶ ହେଲେ। ଯେତେବେଳେ ବ୍ରହ୍ମା ପୁଣି ମାତାଙ୍କୁ ଦେଖିଦେଲେ, ଗୋଡ଼ ଧରିଣ ବ୍ରହ୍ମା ମୁଣ୍ଡିଆ ମାରିଲେ। ଆରେ ଗୋଡ଼ ଧରି ବ୍ରହ୍ମା ମୁଣ୍ଡିଆ ମାରିଲେ, ଆସନ ମଧ୍ୟରୁ ବ୍ରହ୍ମା ଉଠିଗଲେ, ଆସନ ମଧ୍ୟରୁ ବ୍ରହ୍ମା ଉଠିଗଲେ। ଏ ଆସନେ ମୋ ମାତା ବସଗ ବୋଇଲେ, ଏ ଆସନେ ମୋ ମାତା ବସଗ ବୋଇଲେ। ଆଜ୍ଞା ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ ଯୋଗମାୟା। ଦେଖିଦେଲେ ଯୋଗମାୟାକୁ ଯେତେବେଳେ ବ୍ରହ୍ମା ବୋଲେ ବଡ ଆନନ୍ଦର କଥା, ମୋ ମା ଆଜି ଆସିଛନ୍ତି। ହଉ ମା ବସ ବୋଲି ଆସନ ଦେଇଦେଲେ।
ବସ।
ଦେଇ ଦେଇକିରି କଣ କଲେ ରେ?
କଣ?
ଆରେ ମାତାଙ୍କ ଗୋଡ ତଳେ ପୁତ୍ର ବସିଲେ। ଆରେ ମାତାଙ୍କର ଗୋଡ ତଳେ ପୁତ୍ର ବସିଲେ। କେତେ କଷ୍ଟ ମାତାକୁ ହେଉଛି ଭାବିଲେ। ପାଦ ଧରିଣ ମଞ୍ଚାଳନ କଲେ। ଆରେ ଗୋଡ ଧରି ମାତାଙ୍କର ମଞ୍ଚାଳନ ସେହୁ କଲେ। ଗୋଟ ଟିକେ ଦେଖ ଗୋ ମା,
ଇଏ କାଢୁନି, ଇଏ କାଢୁନି।
କାଣୁନି ବୋଲେ ଗୋଟା ଲୁଚି ଯାଇ ତାର ଭାରୁନି ପରା, ଭିତରେ ରହିଯାଇଛି।
ବେଲେ ଭିତରେ ମାରିକି ରଖିଦବ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ମାତାଙ୍କର ପାଦ ମଞ୍ଚାଳନ କରୁଛନ୍ତି ଆଜି କିଏ? ବ୍ରହ୍ମା। ସେତେବେଳେ ପାଦ ମଞ୍ଚାଳନ କରିବା ସମୟରେ ମା ଉଠି ପଡିଲେ, କହିଲେ ପୁଅରେ, ଆରେ ମତେ ବହୁତ ବାବୁ କ୍ଷୁଧା ଲାଗୁଛି ରେ ପୁତ୍ର, କ୍ଷୁଧା ଲାଗୁଛି।
ଓଡେ ଭୋକ ଲାଗୁଛି।
କ୍ଷୁଧା ବୋଇଲେ ଭୋକ। ଏ ପୁଅ ମତେ ବେଶୀ ଭୋକ ଲାଗୁଛି ରେ ପୁଅ, ବେଶୀ ଦୂରରୁ ଆଇଛି, ମତେ ଭୋକ ଲାଗୁଛି।
ଆଉ ନୁ ଖାଉ, ଆଉ ନୁ ଖାଉ, ଭଲ ଲାଗିଲେ କାଲିକି ଆଉ।
ଭାଇଆ ଆରେ ଖାଇବା ପାଇଁ କଣ ଅଛି ନା ନାଇଁ ରେ?
ହଁ
ମା ଆଇଛନ୍ତି ପୁଅ ପାଖକୁ, ଖାଇବାକୁ କଣ ଗଣ୍ଡେ ନଦେଲେ ମାଟା ଦୁଃଖ କରିବନି କିରେ?
ଅଛି ମୋ ପାଖରେ
ଖାଇବା ପାଇଁ ଧରିଛୁ କଣଟା?
ନାସ,
ନାସ ବୋଇଲେ ମା ତୋର ନାସ ଖାଇବ କିରେ ପୁଅ? ଆରେ ନାହିଁ।
ନହେଲେ ନଳା ଖଜା ଆଣିଆ,
ମା କହିଲେ ମା ପୁଅକୁ ରେ ପୁତ୍ର ମତେ ଟିକେ କ୍ଷୁଧା ବୋଇଲେ ଭୋକ ଲାଗୁଛି, କଣ ଖାଇବାକୁ ଗଣ୍ଡେ ଦେଇପାରିବୁ କିରେ ପୁଅ?
ଆଉ କିଛି ନାହିଁ ମୋ ପାଖରେ।
ପୁତ୍ର କହିଲେ ମା ଏଇଟା ଗୋଟେ କଥା, ବ୍ରହ୍ମାଙ୍କ ପୁରରେ ଖାଇବା କଣ ଅଭାବ କି ମା? ନା ନା, ରୁହ ଟିକେ, ମୁଁ ଖାଇବା ପାଇଁ ଆଣୁଛି।
କଜୁଳ କଜୁଳ ଖାଇବ।
ମା କଣ କହିଲେ ପୁଅକୁ ରେ ପୁଅ, ଆରେ ଭୋକ ଅଟଇ ତିନି ପ୍ରକାର।
ଓ କଣ କଣ ତିନି ପ୍ରକାର?
ଆରେ ଭୋକ ଅଟଇ ରେ ତିନି ପ୍ରକାର, ମତେ କି ଭୋକ ଲାଗୁଛି ଶୁଣରେ କୁମର,
ଓହୋ,
ମତେ କି ଭୋକ ଲାଗୁଛି ଶୁଣରେ କୁମର। ମା କହୁଛନ୍ତି ପୁଅକୁ ରେ ପୁଅ, ତମେ ଭାବୁଛ ମତେ ଭୋକ ଲାଗୁଛି ଯେ, ଭୋକ ତିନି ପ୍ରକାର।
କଣ କଣ ତିନି ପ୍ରକାର?
ଏ ତିନି ପ୍ରକାର ଭୋକ କଣ କଣ? ମତେ କୋଉ ଭୋକଟା ଲାଗୁଛି ତୁମେ ଜାଣିଛ?
କଣ କହ କହ,
ତିନି ପ୍ରକାର ଭୋକ କଣ କଣ?
କଣ କଣ?
ଆରେ ପେଟ ଭୋକ ବୋଲିଣ ଏକ ରହିଲା,
ଏକ,
ଆରେ ପେଟ ଭୋକ ବୋଲି ବାବୁ ଏକ ରହିଲା, ମନ ଭୋକରେ ଦୁଇ ଅଟଇ ହେଲା, ମନର ଭୋକ ଦୁଇ ଅଟଇ ହେଲା, ତୃତୀୟ ଭୋକରେ ଦେହ ଭୋକ ଜାଣ। ଆରେ ତୃତୀୟ ଭୋକରେ ଦେହ ଭୋକ ଜାଣ।
କି ଭୋକ ହଉଛି ମତେ ଶୁଣ ନନ୍ଦନ, କି ଭୋକ ଲାଗୁଛି ମତେ ଶୁଣରେ ନନ୍ଦନ। ରେ ପୁତ୍ର, ଗୋଟେ ହେଲା ପେଟ ଭୋକ, ଖାଇଦେଲେ ପେଟର ଭୋକ ମେଣ୍ଟିଯିବ।
ପେଟ ପୁରିଯିବ।
ଗୋଟେ ହେଲା ମନ ଭୋକ, ମନର ଦୁଃଖ ଥିଲେ ଅନ୍ୟ ଜଣକୁ କହିଦେଲେ ମନ ଦୁଃଖ ମେଣ୍ଟିଯିବ। ଆଉ ଗୋଟେ ହେଲା ଦେହ ଭୋକ, ଦେହର ଭୋକ ପୁରୁଷ ସଙ୍ଗ ବିନା ଦେହ ଭୋକ ମେଣ୍ଟିବ ନାହିଁ।
ଆଚ୍ଛା ଆଚ୍ଛା।
ରେ ପୁଅ, ମତେ କୋଉ ଭୋକ ହଉଛି ତୁ ଜାଣିଛୁ ନା?
କୋଉ ଭୋକ?
ଆରେ ମୁଁ ଗୋଟେ ଯୌବନ ସମ୍ପୂର୍ଣ୍ଣ ନାରୀ।
ଆଚ୍ଛା ଆଚ୍ଛା।
ମୋ ଦେହର ଯୌବନ ସମ୍ପୂର୍ଣ୍ଣ ଭାବରେ ରହିଛି।
ହଁ।
ମୋ ସ୍ୱାମୀ କେତେ ଚେଷ୍ଟା କଲେ ମଧ୍ୟ ଉଠୁନାହାନ୍ତି, ଖାଲି ଶୋଇକିରି ରହୁଛନ୍ତି।
ସେଟା ବେଶୀ ଶୋଉଛି।
କେତେ ଚେଷ୍ଟା କଲି ସେ ଉଠୁନାହାନ୍ତି, ଖାଲି ଶୋଇକିରି ରହୁଛନ୍ତି। ପୁଅରେ, ମନ ଦୁଃଖ ସିନା କାହାକୁ ଟିକେ କହିଦେବି, ପେଟ ଭୋକ ହେଲେ କାହାକୁ ଗୋଟେ ମାଗିକିରି ଖାଇଦେବି ରେ ପୁଅ, ହେଲେ ଦେହର ଭୋକ ମତେ ହେଉଛି, ଦେହର ଭୋକ।
ଖାଇଦେବି। ହେଲେ କିଏ ଦବ ତତେ?
ଇଏ ଦେହର ଭୋକ ମେଣ୍ଟାଇବା ପାଇଁ ମୁଁ ତୋ ପାଖକୁ ଆସିଛି ରେ ପୁତ୍ର।
ଆଚ୍ଛା ଆଚ୍ଛା।
ମୋର ଦେହର ଭୋକକୁ ତୁ ମୋ ସହିତ ସହବାସ କରି ମୋର ଦେହର ଭୋକକୁ ତୁ ମେଣ୍ଟା।
ନା ନା ନା, ତୋ ମା ମୋ ପୁଅ ତୋ ତୁଲେ ମୁଁ କେମିତି ହେଇ ନାଇଁ, ଏଟା ହବନି।
ବ୍ରହ୍ମା ନାହିଁ ନାହିଁ ଯେ କରି ଦେଲେ ତର ତରରେ ଯୋଗ ମାୟା ଗଲେ।
ରାଧେ।
ହଉ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଯୋଗମାୟା କୁ ଯେତେବେଳେ ମନା କରିଦେଲେ ବ୍ରହ୍ମା, କହିଲେ ମା, ମା ପୁତ୍ର ମଧ୍ୟରେ ମିଳନ ଅସମ୍ଭବ, ମୁଁ ଜାଣି ଜାଣି ମାତୃହରଣ କରିପାରିବି ନାହିଁ ମା।
ଆଚ୍ଛା। ମା, ଗୋଟେ ପ୍ରୀତି ହୁଏ। ନା, ଏଇଟା
ବ୍ରହ୍ମା ମନା କରିଦେଲେ। ବ୍ରହ୍ମା ମନା କରିବା ପରେ ବ୍ରହ୍ମାଙ୍କୁ କଣ କହିଲେ ଯୋଗମାୟା?
କଣ କହିଲେ?
ଆରେ କାମ ତୁର ନାରୀ ମୁରେ କାମରେ ଆସିଛି, ମତେ ତୁ ହିଁ ନାଇଁ କରିଦେଲୁ ଆରେ ବଛି, ମାତା ବୋଲି ପୂଜା ତୁ ହିଁ କରିଲୁ ରେ ସତ, ହେଠି ଅପୂଜ୍ୟ ହୋଇନ ତୁରେ ରହିବୁ ଜଗତ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ,
ହଁ।
ବ୍ରହ୍ମାଙ୍କୁ କହିଲେ ରେ ପୁତ୍ର, ତୁ ମତେ ପୂଜା କଲୁ ସତ, କିନ୍ତୁ ମୁଁ ଗୋଟେ ଭୋକିଲା ନାରୀ, ମୁଁ ଭୋକରେ ଆସିଛି, ମତେ ତୁ ଭୋକରେ ଫେରାଇ ଦଉଛୁ।
ଆଚ୍ଛା,
ମୁଁ ତୋତେ ଅଭିଶାପ ଦେଉଛି, ଏ ଜଗତ ମଧ୍ୟରେ ତୁ ଅପୂଜ୍ୟ ହୋଇ ରହିବୁ, ତତେ କେହି ମଧ୍ୟ ପୂଜା କରିବେ ନାହିଁ।
ପୂଜା କରିବେନି।
ସେଇଦିନ ବ୍ରହ୍ମା ଅପୂଜ୍ୟ ହୋଇ ଜଗତ ମଧ୍ୟରେ ରହିଲେ।
ଆଚ୍ଛା।
ତାପରେ କଣ କଲେ ଯୋଗମାୟା?
କଣ?
ଆରେ ତର ତରରେ ଯୋଗମାୟା ଗଲେ।
କୋଉଠିକି?
ଆରେ ତର ତରେ ବାବୁ ଯୋଗମାୟା ଗଲେ।
ହଁ।
ଆରେ ନାରାୟଣଙ୍କ ପାଶରେ ପ୍ରବେଶ ହେଲେ।
ନାରାୟଣ।
ଆରେ ନାରାୟଣଙ୍କ ପାଶରେ ପ୍ରବେଶ ହେଲେ। ପ୍ରୀତି ଦାନ ଦିଅ ମତେ ପୁତ୍ରରେ ବୋଇଲେ, ପ୍ରୀତି ଦାନ ଦିଅ ମତେ ପୁତ୍ରରେ ବୋଇଲେ। ସେତେବେଳେ କହିଲେ ଯୋଗମାୟା ଭଗବାନ ବିଷ୍ଣୁଙ୍କ ପାଖକୁ କହିଲେ, ରେ ପୁତ୍ର, ମୁଁ ଗୋଟେ କାମାତୁର ନାରୀ, ମୋର ସ୍ୱାମୀ ଅଛନ୍ତି ଯୋଗ ନିଦ୍ରାରେ, ମୋ ତ କାମର ବାଧାରୁ ତୁ ମତେ ଟିକେ ଉଦ୍ଧାର କରେ। ସେତେବେଳେ କହିଲେ ଯୋଗମାୟାଙ୍କୁ ଭଗବାନ ନାରାୟଣ, କହିଲେ ମା, ମୁଁ ଯେଉଁ ଯୋନିରୁ ଜନ୍ମ ହେଲି ସେ ଯୋନି ସହିତ ଯଦି ସମ୍ପର୍କ ରଖିବି ତାହେଲେ ମତେ ମାତୃହରଣ ଦୋଷ ଲାଗିବ, ତେଣୁ ମୁଁ ତୁମ ସହିତ ସହବାସ କରିପାରିବି ନାହିଁ।
ଲାଗିବ।
ବିଷ୍ଣୁ ମଧ୍ୟ ମନା କରିଦେଲେ।
ନାସ୍ତି କରିଦେଲେ।
ମନା କରିବା ପରେ ଯୋଗମାୟା ବିଷ୍ଣୁଙ୍କୁ କଣ ଅଭିଶାପ ଦେଲେ?
କଣ?
ଆରେ ଯେଉଁ ଯୋନି ଠାରୁ ତୁରେ ହୋଇଲୁ ଜନମ, ସେ ଯୋନିକୁ ନାସ୍ତି କରିଦେଲୁ ନାରାୟଣ। ହେଠି ବାରମ୍ବାର ଯୋନି ଜନ୍ମ ମର୍ତ୍ତ୍ୟେ ହେବୁ ପୁଣରେ,
ମତେ ହେବ ପରା।
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଭଗବାନ ନାରାୟଣକୁ ଯୋଗମାୟା ଅଭିଶାପ ଦେଲେ, ଯେଉଁ ଯୋନିକୁ ତୁ ମନା କରୁଛୁ ତା ସହିତ ସହବାସ କରିବାକୁ ତୁ ମନା କରୁ ପୁତ୍ର, ମୁଁ ତୋତେ ଅଭିଶାପ ଦେଉଛି, ସେଇ ଯୋନି ମଧ୍ୟରେ ବାରମ୍ବାର ମର୍ତ୍ତ୍ୟମଣ୍ଡଳ ଜନ୍ମଗ୍ରହଣ କରିବୁ।
ଆଚ୍ଛା, ହଁ, କରିବୁ।
ନାରାୟଣ ମଧ୍ୟ ଅଭିଶାପଗ୍ରସ୍ତ ହୋଇଗଲେ। ତାପରେ ଯୋଗମାୟା ରାଗରେ ଜର୍ଜରିତ ହୋଇଯାଇଛନ୍ତି। କାମର ଅବସ୍ଥାକୁ ପାରି କରିବାକୁ ହବ।
ହଁ, କଣ?
ସେତେବେଳେ ଯୋଗମାୟା କଣ କଲେ? ଏଠି ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଏବେ ଶୁଣନ୍ତୁ ଯେ ଆହେ ମୋର ପଣ୍ଡିତ ଜନ, ମନ କର୍ଣ୍ଣ ଦେଇ ଶୁଣ ସୁଧୀ ଜନ, ଅତି ଘୋର ତରେ ଦେବେ ମାୟା ଘରେ ରେ ଯୋଗ ମାୟା ଗଲେ। ଆଚ୍ଛା, ଅତି ଘୋର ତରେ ଯୋଗ ମାୟା ଗଲେ, ଶିବଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ, ଶିବଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଯୋଗମାୟା ପହଞ୍ଚିଗଲେ ମହାଦେବଙ୍କ ପାଖରେ। ମହାଦେବ ନିଶାସକ୍ତ ଅବସ୍ଥାରେ ଥିଲେ, ମଦ ପିଇ ନଥିଲେ, ଗଞ୍ଜେଇ ନିଶାରେ ଶିବ ପୁଣି ନିଶାସକ୍ତ ଥିଲେ। ଏ ସମয়ে ଯୋଗମାୟା ଶିବଙ୍କ ପାଶରେ ପ୍ରବେଶିଲେ। ଯେତେବେଳେ ପହଞ୍ଚି ଯାଇଛନ୍ତି, ଏଇଠି କଣ ବୋଲି ଡାକିଲେ ଯୋଗମାୟା? ଏଠି ଶୁଣ ଶୁଣ ତୁହି ରେ ପୁତ୍ର ତ୍ରିଲୋଚନ, ଶୁଣ ଶୁଣ ରେ ତୁହି ତ୍ରିଲୋଚନ, ଆରେ ଦେହ ଭୋକ ମୋର ତୁ ମେଣ୍ଟାଇବୁ ଜାଣ, ଆରେ ଦେହ ଭୋକ ମୋର ରେ ମେଣ୍ଟାଇବୁ ଜାଣ। ଆଜ୍ଞା, ଯିଏ ନିଶା ଅବସ୍ଥାରେ ଥାଏ ସେ ମାକୁ ଚିହ୍ନି ପାରେନି କି ଭଉଣୀକି ଚିହ୍ନି ପାରେନି। ନିଶା ଅବସ୍ଥାରେ ଅଛନ୍ତି, ଗଞ୍ଜେଇ ଟିକେ ନିଶା ବେଶୀ ନାହିଁ। ଗଞ୍ଜେଇ ଯିଏ ବେଶୀ ଖାଆନ୍ତି ଆଜ୍ଞା, ତାଙ୍କର ଚକ୍ଷୁ ଟିକେ ଖୋଲେନି। ଚକ୍ଷୁ ବୋଇଲେ ଆଖି ଜାଗା ଟିକେ ବୁଜିକିରି ଥିବ। ହେଲେ ମା ଡାକୁଛି ପୁଅକୁ, ଇଏ ଆଉ ଜାଣିନାହାନ୍ତି। ଶିବ ନାରୀର କଣ୍ଠସ୍ୱର ଶୁଣି କାମରେ ଦହିର୍ଭୂତ ହେଇଗଲେ। ନିଶା ଲୋକ ଟିକେ ବେଶୀ ମାଇପିଲା ଲୋଭ ଆଜ୍ଞା, କିଏ ଖରାପ ଭାବିବନି। ହେଲେ ଏ ସମୟରେ ଯେତେବେଳେ ନାରୀର କଣ୍ଠସ୍ୱର ଶୁଣିଛନ୍ତି, ଦେବଦେବ ମହାଦେବ ଆଣି ବସାଇ ଦେଇଛନ୍ତି, ଆସ ଆସ, କିଏ ତୁମେ ନାରୀବର, ଆସ ମୋ ଜାନୁ ଉପରେ ବସ। ଆରେ ଜାନୁ ଉପରେ ବସାଇ ଯୋଗ ମାୟା ଆଣ, ଗଣ୍ଡ ଦେଶ ଯୋଗ ମାୟାଙ୍କ ଦେଲେ ଚୁମ୍ବନ, ଗଣ୍ଡ ଦେଶେ ଯୋଗ ମାୟାଙ୍କର ଦେଲେ ଚୁମ୍ବନ। ଦେଖ ମାତା ପୁତ୍ର ମଧ୍ୟରେ ବାବୁ ମିଳନ ହେଲା, ଆରେ ମାତା ପୁତ୍ର ମଧ୍ୟରେ ମିଳନ ହୋଇଲା। ଯିଏ ଶୁଣିଲା ବାବୁ ସିଏ ହସିଲା, ଯିଏ ଶୁଣିଲା ବାବୁ ସିଏ ହସିଲା। ଯୋଗମାୟା ଶିବଙ୍କ ପାଖରେ ପହଞ୍ଚିବା ପରେ ଶିବଙ୍କ ସହିତ ଯୋଗମାୟାଙ୍କର ଶୃଙ୍ଗାର ହେଲା। ମା ପୁତ୍ର ମଧ୍ୟରେ ମିଳନ ହୋଇଗଲା। ଯିଏ ଶୁଣିଲା ସେ ହସିଲା ଆଜ୍ଞା। ଭଗବାନ ଶିବ ସମସ୍ତେ ପୂଜା କରୁତେ, ସତ କଥା ଆଜ୍ଞା। ଏ ଜଗତରେ ଯେତକ ପାପୀ ଅଛନ୍ତି, ଆରେ ପାପଙ୍କ ମଧ୍ୟେ ମହାପାପୀ ଅଟନ୍ତି ସେଇ ବିଷକଣ୍ଠୀ। ବିଷକଣ୍ଠ ହଉଛନ୍ତି ଶିବ। ଶିବ ହଉଛନ୍ତି ପାପଙ୍କ ମଧ୍ୟରେ ମହାପାପୀ। ଜଗତରେ କେତେ ପାପ କଲେ ଜାଣିଛ? ଗୋହତ୍ୟା କଲେ, ବ୍ରହ୍ମହତ୍ୟା କଲେ, ସ୍ତ୍ରୀ ହତ୍ୟା କଲେ, ନିଜର ମାକୁ ପୁଣି ମାଇପ କରିଲେ। ଭଗବାନ ଶିବ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ମାତୃହରଣ ଦୋଷ ମଧ୍ୟ ଲାଗିଲା ଶିବଙ୍କୁ, ମାକୁ ମଧ୍ୟ ସ୍ତ୍ରୀ ରୂପରେ ଗ୍ରହଣ କଲେ।
ଉପସ୍ଥିତ ପଣ୍ଡିତ ବନ୍ଧୁ, ଯେତେବେଳେ ମାତା ପୁତ୍ର ମଧ୍ୟରେ ମିଳନ ହୋଇଗଲା, ପରମ ବ୍ରହ୍ମ ଯୋଗ ନିଦ୍ରାରେ ଥିଲେ, ନିଜ ସ୍ତ୍ରୀର କଥା ସବୁ ଦେଖୁଥିଲେ।
ଆଚ୍ଛା।
ବୋଇଲେ ଏଡେ ନିର୍ଲଜି, ଏଡେ ନିର୍ଲଜି ଯେ ସ୍ୱାମୀ ଶୋଇବା ପରେ ପରକୀୟା ପ୍ରୀତି ଇଚ୍ଛା କରୁଛି।
ନିର୍ଲଜି, କରୁଛୁ।
ଯାର ସ୍ୱାମୀ ନିଶାସକ୍ତ ହୁଅନ୍ତୁ କି ନିଦ୍ରାସ୍ଥିତ ଅବସ୍ଥାରେ ଥାନ୍ତୁ କି ବିଦେଶ ଯାଇଥାନ୍ତୁ, ସ୍ତ୍ରୀ ଯଦି ପାପ କର୍ମ କରିବ, ସେ ସ୍ତ୍ରୀକୁ କଣ ଦଣ୍ଡ ମିଳିବା ଉଚିତ? ସ୍ତ୍ରୀ କି ଦଣ୍ଡ ଦେଇଛନ୍ତି ନିଜେ ପରମ ବ୍ରହ୍ମ। ଆରେ ରାଗରେ ଜର୍ଜରିତ ହେଲେ ପରମ ବ୍ରହ୍ମ, ଯୋଗମାୟାଙ୍କ ନିକଟରେ ପହଞ୍ଚିଲେ ଜାଣ। ଶିବ ଏବଂ ଯୋଗମାୟାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି ପରମ ବ୍ରହ୍ମ। କହିଲେ, ଆଲୋ ଚଣ୍ଡାଲୁଣୀ, ତୁ ଏଡ଼େ କୁକର୍ମ କଲୁ, ନିଜ ପୁଅ ସହିତ ସହବାସ କଲୁ। ମୁଁ ଟିକେ ଶୋଇପଡ଼ିଲି, ନିଦ ହେଇଗଲା, ଶୋଇପଡ଼ିଲି, କଣ କରିବା? ମୁଁ ଟିକେ ଶୋଇପଡ଼ିଲି ବୋଲି ତୁ ଟିକେ ସମ୍ଭାଳି ପାରିଲୁ ନାହିଁ, ଏଇଟା ଅସମ୍ଭାଳ। ତୁ ଗଲୁ, ନିଜ ପୁତ୍ର ସହିତ ସହବାସ କଲୁ ନାଇଁ। ମୁଁ ଏବେ ତତେ ଅଭିଶାପ ଦେଉଛି, ଯେଉଁ ନାରୀର ଯୋନିଟିକୁ ଧାରଣା କରି ତୁ ଏତେ ମତ ଗର୍ବରେ ପରପୁରୁଷକୁ ବରଣ କଲୁ, ସେ ଯୋନି ଆଜିଠାରୁ ଅଶୁଦ୍ଧ ଅବସ୍ଥାରେ ରହିବ, ଯୋନି ମଧ୍ୟରେ ରକ୍ତ ପରିପୂର୍ଣ୍ଣ ହୋଇ ସଦା ସର୍ବଦା ଜଗତ ମଧ୍ୟରେ ରହିବ। ଯୋଗମାୟାକୁ ଅଭିଶାପ ଦେଲେ ନାରାୟଣ ପରମ ବ୍ରହ୍ମ। ସେଦିନ ଠାରୁ ଯୋଗମାୟାଙ୍କର ରକ୍ତରେ ଯୋନି ପରିପୂର୍ଣ୍ଣ ହୋଇଗଲା। ବିଚାର କଲେ ଯୋଗମାୟା, ମୁଁ ତ ପାପ କର୍ମ କରିଛି, ପାପର ଫଳ ଭୋଗ କରିବି। ଯୋନି ଯଦି ରକ୍ତରେ ସଦା ସର୍ବଦା ରହିବ, ଏ ସୃଷ୍ଟି କେମିତି ତିଆରି ହବ?
କିପରି ହବ?
ନାରୀ ଯୋନି ମଧ୍ୟରେ ଅଶୁଦ୍ଧ ଅବସ୍ଥାରେ, ରକ୍ତ ଅବସ୍ଥାରେ ଯଦି ସବୁବେଳେ ରହିବ ନା, ସୃଷ୍ଟି ତ ତିଆରି ହୋଇପାରିବ ନାହିଁ।
ନା।
ସେତେବେଳେ ଯୋଗମାୟାଙ୍କୁ ପଡ଼ିଗଲେ ପରମ ବ୍ରହ୍ମ ପାଦ ତଳେ। ଯୋଗମାୟା ପରମ ବ୍ରହ୍ମଙ୍କୁ କହୁ, ପରମ ବ୍ରହ୍ମ କହିଲେ ଯୋଗମାୟାଙ୍କୁ, ତୁମେ ହେଉଛ ଦେବୀ କନ୍ୟା, ମୁଁ ତ ଅଭିଶାପ ଦେଇଛି, ତମେ ଅସତୀ ହେଇଗଲ, ସତୀତ୍ୱ ତୁମ ପାଖରେ ନାହିଁ। ମୁଁ ନିଜେ ତୁମକୁ ବିବାହ କରିଥିଲି, ତୁମେ ଗଲ ମୋ ପୁଅ ସହିତ ସହବାସ କଲ, ତୁମ ପାଖରେ ସତୀତ୍ୱ ରହିଲା ନାହିଁ, ଅସତୀ ନାରୀ ହେଇଗଲ ତୁମେ। ତମର ସତୀତ୍ୱ କେମିତି ଫେରିବ?
କିପରି?
ନା, 7 ଦିନ ପର୍ଯ୍ୟନ୍ତ ରକ୍ତ ସେପରି ଯୋନି ମଧ୍ୟରେ ରହିବ। 7 ଦିନ ପରେ ତମ ରକ୍ତ ଯୋନି ମଧ୍ୟରୁ ଶୁଖିବ।
ଆଚ୍ଛା ଆଚ୍ଛା।
ସେତେବେଳେ ତୁମ ଯୋନିର ସତୀତ୍ୱ ଫେରିବ।
ଫେରିବ।
ଦେବୀ କନ୍ୟା ମାନଙ୍କର ବାର୍ଷିକ ଋତୁସ୍ରାବ ହେଲା। 7 ଦିନ ପର୍ଯ୍ୟନ୍ତ ଯୋନି ମଧ୍ୟରେ ରକ୍ତ ପରିପୂର୍ଣ୍ଣ ଅବସ୍ଥାରେ ରହିଲା। ଯେତେ ମାନବୀ କନ୍ୟା ଅଛନ୍ତି ଜଗତରେ, ମାନବୀ କନ୍ୟା ମାନଙ୍କର ମାସିକ ଥରେ ଋତୁସ୍ରାବ ହେଲା। 4 ଦିନ ପର୍ଯ୍ୟନ୍ତ ଯୋନି ଅଶୁଦ୍ଧ ଅବସ୍ଥାରେ ରହି ପଞ୍ଚମ ଦିନ ଶୁଦ୍ଧତା ଆସିଲା ସତ, କିନ୍ତୁ ସତୀତ୍ୱ ଫେରିଲା ନାହିଁ। ଗୋଟେ ମାନବୀ କନ୍ୟା ମାସିକ ଋତୁସ୍ରାବ ହେବାର 7 ଦିନ ମଧ୍ୟରେ କୌଣସି ପୁରୁଷମାନେ ତାକୁ ସ୍ପର୍ଶ କରିବା ଉଚିତ ନୁହଁ। ଯଦି ସ୍ପର୍ଶ କରନ୍ତି, ତାଙ୍କୁ ମାତୃହଣ ଦୋଷରେ ଦଣ୍ଡିତ ହେବାକୁ ହେବ।
ଆଚ୍ଛା ଆଚ୍ଛା।
ଉପସ୍ଥିତ ପଣ୍ଡିତ ବନ୍ଧୁ, ସେତେବେଳେ କହୁଛନ୍ତି ପରମ ବ୍ରହ୍ମ, ଆଲୋ ଚଣ୍ଡାଲୁଣୀ, ତୁହି ପଶୁ କର୍ମ କଲୁ, ଆଲୋ ଚଣ୍ଡାଲୁଣୀ, ତୁହି ପଶୁ କର୍ମ କଲୁ, ହେଠି ପଶୁ ହୋଇ ଜଗତେ ଜନମ ହୋଇବୁ ଗୋ, ଜନମ ହୋଇବୁ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଭଗବାନ ପରମ ବ୍ରହ୍ମ କହିଲେ, ଆଲୋ ଚଣ୍ଡାଲୁଣୀ, ପଶୁମାନେ ସ୍ୱାମୀଙ୍କ ସହିତ କ୍ରୀଡ଼ା କରୁଥିବେ, ପୁଅ ସହିତ ମଧ୍ୟ ସହବାସ କରିବେ, ପଶୁ ପ୍ରକୃତି ମାନେ। ତୁ ଗୋଟେ ଦେବୀ କନ୍ୟା ହୋଇ ପଶୁ ପ୍ରକୃତି ଧରିଲୁ, ତେଣୁ ଆଜଠାରୁ ତୁ ପଶୁ ହୋଇ ଜଗତ ମଧ୍ୟରେ ଜନ୍ମଗ୍ରହଣ କରିବୁ।
କଣ ହେଲା ପଶୁ?
ଗୋମାତା ହୋଇଣ ଦେବୀ ମର୍ତ୍ତେ ଜନମ ହେଲେ, ଗୋମାତା ହୋଇଣ ଦେବୀ ମର୍ତ୍ତେ ଜନମ ହେଲେ, ଗୋମାତା ନାମ ପୂଜେ ମର୍ତ୍ତେ।
ପଣ୍ଡିତ ବନ୍ଧୁ, ଯୋଗମାୟା ମର୍ତ୍ତ୍ୟ ମଣ୍ଡଳେ ଗୋମାତା ରୂପରେ ପରମ ବ୍ରହ୍ମଙ୍କ ଅଭିଶାପରେ ଜନ୍ମ ଗ୍ରହଣ କଲେ।
ଆଚ୍ଛା।
ସେ ଯୋଗମାୟା ହଉଛନ୍ତି ପାର୍ବତୀ। ସେ ଯୋଗମାୟା ହଉଛନ୍ତି ସେଇ ପାର୍ବତୀ ଶିବଙ୍କ ପାଖରେ ପାର୍ବତୀ ନାମରେ ରହିଲେ। ବାପାର ମାଇପ ଯିଏ, ବାପା ହେଲେ ପରମ ବ୍ରହ୍ମ, ସ୍ତ୍ରୀ ହେଲେ ଯୋଗମାୟା, ପୁଅ ହେଲେ ଶିବ, ସ୍ତ୍ରୀ ହେଲେ ସେ ଯୋଗମାୟା ମା ପାର୍ବତୀ। ବାପାର ମାଇପ ଯିଏ, ପୁଅର ମାଇପ ସିଏ ହେଲା।